ବାହୁବଳୀ, ବାହୁବଳୀ।
ଦେଖିପାରୁଛୁ ନା?
ଜୟ କୁଆଡ଼େ ବାହାରିଗଲା?
ସେଠି ଚାଲି ଯାଇଛି। ସେ କୋଉ ଯିବ ବୋଲି ନା, ଯାଇ ହବନି।
ସିଏ କେମିତି ଯିବ?
ଯାଇ ହବନି।
ନା, ତମେ ଯାଇପାରିବନି, ତମେ ଯାଇପାରିବନି। ସିଲିଣ୍ଡର ତ ହବ କୋଉଠି, ତମେ ବସିବ କୋଉଠି? ସିଲିଣ୍ଡର ଉପରେ?
ମୁଁ ଆଗରେ ବସିବି, ଜେଜ ଧରିକି ପଛରେ ବସିକି ସିଲିଣ୍ଡର।
ପାପା କେମିତି ତମ ଦି ଜଣଙ୍କୁ ନେଇକି ଯିବେ? ତମେ ଗୋଟେ କାମ କର, ଏ ସାଇକେଲ ନେଇକି ପଳାଅ, ସିଲିଣ୍ଡରଟା ତମେ ମୁଣ୍ଡେଇ ମୁଣ୍ଡେଇକି ଆଣିବ, ଜେଜେ ଚଲେଇବେ। ରାଜି ତ?
ଇଏଟା ଆଣିଲୁ ନା ବାପା? ମା, ବହିଟା ଆଣ। ଆଲମିରାରେ କୋଉଠି ଅଛି ବହିଟା?
ଦେଖ, ସିଲିଣ୍ଡର ବହି ପୁରା ସିନ୍ଦୁକରେ ଅଛି। କିଏ ଚୋରି କରି ନେଇକି ଯଦି ଗୋଟେ କିଣିଦେଲା?
ହଁ, ଆଉ ଆମ ସିଲିଣ୍ଡର କିଏ କିଣିଦବ, ଅସୁବିଧା ହେଇଯିବ। ଇଏ ଯୋଉ ମୋ ମୋବାଇଲ।
ତ ମୋବାଇଲ ବି କୋଉ ସିନ୍ଦୁକରେ ଥିବ ଦେଖ।
ମୋବାଇଲଟା ଏଠି କୋଉଠି ରଖିଛି?
ମୋବାଇଲଟା।
ମା, ବାଡି ପଟରେ ଅଛି ମୋବାଇଲଟା। ମୋବାଇଲଟା ମାନେ ମୋବାଇଲ ହଜିଯାଉଛି।
ହେଇ, ଜୟ କହୁଛି ସାଇକେଲ ନେଇକି ଯିବ। ଜୟ କହୁଛି ସାଇକେଲ ନେଇକି ଯିବ। ଜୟ କହୁଛି ସାଇକେଲରେ ଯିବ, ଆପଣ ଚଲେଇବେ, ଜୟ ବସିକି ଆଣିବ। ଇସ୍ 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 ଇସ୍। ଜୟ ଆଜି ଛୁଟି ଅଛି ନା କଣ ଜୟ?
ଚଗଲା ହବନି।
ଆଣିଲ?
ଜୟ, ଉଠ ତୁ, ଏଠି ଚଗଲା ମଗଲା ହବନି। ଏଇ ସବୁ ଯାତ୍ରା, ମଣିଷ ଘରେ ରହିଲୁ ମାନେ ଏଇ କାମ କରିବୁ।
ଆଉ କିଏ କରିବ? ତମେ ଗୋଟେ କାମ କରୁନ, ଇଏ କହଳା ଆଣି ଯୋଉ କିଏଟା?
ଆବେ ତା ଇଏଟା। ତା ଯୋଉ ଉପର ଯୋଉ ଖୋପଟା ଦିଅନ୍ତି।
ଏବେ ସେଠି ରଖା ହେଇଛି।
କୋଉଠି? ହଁ, ହଉ ହଉ, ସେଇଥିପାଇଁ ପୁଣି ପଇସା ନେବେ ଏକ୍ସଟ୍ରା।
କେତେ ଟଙ୍କା ନେବେ?
10 ଟଙ୍କା।
10 ଟଙ୍କା?
ହୁଁ, 10 ଟଙ୍କା କାଇଁ 99 ଦେବି?
99।
ପଇସା କଣ ଗଛରେ ଫଳୁଛି?
ହଁ।
पैसे क्या पेड़ पे उगते हैं?
ମୁଁ ବା ଗୋଟେ ଗଛ ଲଗେଇଥିଲି।
ଗୋଟେ ଇଏଟା ଆଣ।
କିଏଟେ?
ଗାମୁଛା, ଗାମୁଛା।
ଦେଖିବା ଜୟ ଗାମୁଛା ପାଇବ ନା।
ଗାମୁଛା ଦୋ।
ଜୟ ପାଇଯିବ। ଏଇଠି ଦେଇଯାଉଛି।
ଗାମୁଛା, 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 ଗାମୁଛା।
ନା, ଧନ, ଯାଇ ହବନି ବା ଜୟ, ଯାଇ ହବନି ସୁନାଟା ବା, ଏମିତି ହବନି। ଯାଇ ହବନି ବା ଧନଟା।
ନା, ମୁଁ ଯିବି।
ନା, ଯାଇ ହବନି।
ଏ ଗାମୁଛା ଖସିଯିବ କି? ଏ ଗାମୁଛା ହବନି କି?
ପଳା ପଳା, ଘରକୁ ପଳା, ଏଇଠି ବଦମାସି କରନା, ପଳା। ଏଠି ଜାଗା ଅଛି, ଯିବୁ ବସିକି।
ବସି ହବ।
ହାଁ?
ମୁଁ ଆଜି ଉପରେ ବସିକି।
ବାବା, ବସି ପାରୁଛ ନା? ବସି ପାରୁଛ ନା ବାପା?
ବାପା କୋଡରେ ରଖିକି କାଠ ନେଇ ଆସୁଥିଲେ। କେତେ କାଠ ସେଗୁଡା?
ଆରେ କୋଡ଼ରେ ଏଟା ଏବେ ସିନା ଫାଙ୍କା, ପରେ ବା ଏଟା ଓଜନିଆ ହେଇଯିବ।
ତମେ ଟିକେ ଆଗେଇକି ବସିବ।
ହଁ, ଆଗେଇ ମୁଁ ବା ବସିବି ପୁରା ପାଖରେ।
ଫୋନ ବାସେ ନେଇନାହାନ୍ତି। ଆମେ କୁଆ ଯାଉଛନ୍ତି?
ମାଛ ଦବା ପାଇଁ।
ମାଛ ଦବା ପାଇଁ, ମାଛକୁ ରୁଟି ଦବା ପାଇଁ।
ମାଛ ରୁଟି ଦବା ପାଇଁ ବି ଧରିବା ପାଇଁ।
ମାଛ ବି ଧରିବ?
ହଁ। ଆରେ ମୋ ଚପଲ।
ଚପଲ ଆଣ, ଚପଲ ଆଣ, ଚପଲ ଆଣ। ଜୟ ଗଲା ଚପଲ ଆଣିବାକୁ। ମତେ ତ ବାଡ଼ିକି ଯିବା ପାଇଁ ଡର ଲାଗୁଛି। କାଲି ଶିଆଳ ଗୁଡ଼ା ଏତେ ଜୋରସୋରରେ ମାନେ ଭୁକୁଥିଲେ, ଖାଲି ଖଳାରେ ଆସିକି ହାଳୁ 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 ହେଉଥିଲେ ଦିନଟାରେ। ମତେ ଡର ହେଇଯାଇଛି।
अरे मुझे तो लेकर साथ चलो।
मुझे तो लेकर साथ चलो।
अरे माँ कहाँ गए? अरे कुआरे गए।
ରାଖି ଦେ ଧନ, ଦେଖିକି ଧନ, ଦେଖିକି ଶିଆଳ। ଏ ମା, ମାଛକୁ ଦବ।
ନ ଛଡ଼ା ପୁରୁଣା ମାଛକୁ ରୁଟି ଦଉଛୁ।
କାଲି ପୁରୁଣା ମାଛକୁ।
ଆଉ ନୂଆ ମାଛ କାଲି କହିଥିଲା ଆସିବ ବୋଲି ଛାଡ଼ିବାକୁ, କାହିଁ ଆସିଲାନି?
ହଁ, ବାହାଲ ମାଛ ଗୋଟେ କଣ କହୁଥିଲେ ବାପା।
ଆଉ ସେ କାହିଁ, ସେ ଲୋକ ତ କାହିଁ ଆଣିକି ଆସିଲାନି। କାଲି ଚାହିଁ ଚାହିଁକି ଗଲା, ସେ କାହିଁ ଆସିଲାନି?
ଆରଥର ତ ମାଛ ଛଡା ହେଇଥିଲା, ସବୁ ପଳେଇଲା ତାଙ୍କ ଗଡିଆ, ତାଙ୍କ ଗଡିଆ, ସମସ୍ତଙ୍କ ଗଡିଆକୁ ପଳେଇଥିଲା। ମା, ଆଜି କଣ ଶିଆଳ ଗୁଡା ନାହାନ୍ତି?
ନାହାନ୍ତି, ଆସିବେ, ତାଙ୍କ ବେଳା ହେଇନି, ତାଙ୍କ ବେଳା
ଦିନଟାରେ ଯୋଉ ଭୁକା ଭୁକୁଛନ୍ତି। ଗୋଟେ ଧରିକି ଫୋପାଡ଼ି, ଗୋଟେ ଧରିକି ଏମିତି ହାତରେ କରି ଫୋପାଡ଼ି, ନହେଲେ ପଡିଯିବ।
ଧନ, ନା ନା, ଆମେ ପକେଇଦବୁ। ହେଇ ଦେଖ ମା, ତୋର ଅଂଶା ଫୁଟିଲା।
ହୁଁ।
ଅଂଶା ଫୁଟିଲା।
ଏ ଦେଖି ଟିକେ କର ହାତର। ହେ ହେ, ମତେ କହିଲା, ମାମା ଚାଲ, ଏଇ ରୁଟି ଗୁଡା ଖରାପ ହେଇଯାଇଛି, ଚାଲ ଆମେ ଦେଇକି ଆସିବା ମାଛକୁ। ହେଲା।
ସେ କଣ ପକେଇ ପାରିବ? ତୁ ଟିକେ ଯା ତା ପାଖକୁ।
ଏ ସେ ପକେଇ ସାଇଲାଣି ନା ରଖିଛି?
ଏଇଟା ପୁରା ବୁଡି ବୁଡିକି ଯିବ ମାଛ ପାଖକୁ।
ଏ ଧନ, ଦେଖିକି ପକା, ନହେଲେ କ'ଣ ହବ?
କାଦୁଅ ପାଣି ଗୁଡା।
ଗଡ଼ିଆରେ ପାଣି ଫୁଲ, ଅଧା ଫୁଲ। ପକେଇଦେ, ପକେଇଦେ, ପକେଇଦେ। ହଁ, ବଢିଆ ପକେଇଲ। ଆଉ କଣ? ଆସ ଆସ, ପଳେଇବା ଏଠୁ।
ନହେଲେ ଯାଉଛି ମୁଁ ଗିନାରେ ପକେଇଦେବି। ନା ନା, ମାଛ ମାମୁଁ ଭାଇ ନୁହଁ, ମୁଁ ଯାଉଛି ଏଇଠି ଗିନାଟା ପକେଇଦେବି। ତାପରେ ମାଛ ମାମୁଁ ଭାଇ, ମାଛ ବାଲା ନୁହଁ, ଆସିକି ସେଇଠିକି ଯାଇକି ଇଏ ନୁହଁ, ମାଛ ସବୁ ଚାଟି ଦେଇଥିବେ। ଆମେ ପୁଣି ନେଇ ଆସିବା, ମାଛ ବାଲା ଦେଇଦେବ। ହଁ।
ଆରେ, ଆମେ ସେ କଦଳୀ କାନ୍ଦିଟା ହେଲା ନାଇଁ ଲୋ, ଏ ଫେଣେ ଦି ଫେଣ, ଏତେ ଛୋଟ।
ଏ ଭଣ୍ଡାଟା ନେଇ ଆସ।
ଭଣ୍ଡାଟା ଆଣିବେ, ଆଜି ଶନିବାର ପା, ଶନିବାର ପା ଭଣ୍ଡା ଖାଆନ୍ତିନି।
ଖାଆନ୍ତିନି? ଓହୋ, ଛୁଅନ୍ତିନି ବି ନା କଣ?
ଛୁଅନ୍ତିନି, ଛୁଅନ୍ତିନି।
କାଲି ନେଇ ଆସିବ।
କାଲି ଆଣିବ। ଇଏ ରୁଟି ପକେଇଦେଲା।
ହଁ, କାଲି ଆଣିବ ନା, ଭଣ୍ଡାକୁ ତରକାରୀ କରିବା।
ଏ ଗଡିଆଟା କାର? ଏ ଗଡିଆଟା କାର?
ମୋର। ମୁଁ ଏଠି ସୁଇମିଂ ପୁଲ କରିବି।
ହଁ, ଏଇଥିରେ ସୁଇମିଂ ପୁଲ କରିବୁ।
ଯେତେବେଳେ ସବୁ ମାଛ ପଳେଇବେ।
ତୁ କହୁନୁ, ତୁ କହୁନୁ, ଏଇଠି ମୋର ଟିକି ଗଢିଆ, ଥିରି ପାଣି ତାର କେଡ଼େ ବଢିଆ।
ଏଇ କାଠ ଛତୁ କଣ? ବାଉଁଶ ଛତୁ।
ହଁ।
ବାଉଁଶ ଛତୁ। ଆମ ସେପଟେ ଛତୁ କେବେ ଫୁଟିବ?
ଆମର ବର୍ଷା ଟିକେ ଜୋର ହଉ, ହଉଛି ଇଏ ଛତୁ। ଆମର ଯୋଉ ଛତୁ ଫୁଟେ, ସିଏ ହଉଛି ଘଡ଼ଘଡ଼ି ଛତୁ। ଘଡ଼ଘଡ଼ି ମାରିଲାଣି।
ଘଡ଼ଘଡ଼ି ମାରି ମାରିକି ପଳେଇଲାଣି।
ଆଁ? ଏ କ'ଣ କୋଉଠି ଗୋଟେ ଅଧେ ଘଡ଼ଘଡ଼ି ମାରିଦେଲା, ହେଇଗଲା। ଘଡ଼ଘଡ଼ି ମାରୁଥିବ, ବର୍ଷା ଢାଳୁଥିବ, ସେ ଘଡ଼ଘଡ଼ି ଛତୁ ଫୁଟିବ। ହେଲା। ଆଉ ତୁ ଯେ କହିବୁ ଶୀଘ୍ର ଫୁଟୁ, ଶୀଘ୍ର କେମିତି ଫୁଟିବ? ଭାଦ୍ରବ ମାସ ହେଇଯାଉ, ଦେଖିବୁ ତରାଗଣ ପୁଣି ଛତୁ ଫୁଟିବ।
ଏଇ କାଇଁ?
ଇଏ ଧନ କାଠ ଛତୁ, ଇଏ ବାଉଁଶ ଛତୁ, ଆକୁ ନିଅନ୍ତିନି।
ମା।
ହଁ, ହେଇଲ ଏଇ ଗେଣ୍ଡା ଧନ।
ଗେଣ୍ଡୁ କଣ ଏଟା ଧନ?
ଗେଣ୍ଡା, ଗେଣ୍ଡାକୁ ଗେଣ୍ଡୁ କହିଦେଲା, ବୁଝିଲୁ?
ଏଇ ଲୋ ଗେଣ୍ଡୁ, ଦେଖିଆ ତୋ ମୁହଁଟା ଟିକେ। କହିଦେନି ଆଉଥରେ, ଆଉଥରେ କହିଦେନି ଗେଣ୍ଡୁ।
ଏଇ ଜେଜେଙ୍କ ଗୋଡ କାଟି ଦେଇଛି। ଓହୋ, ଦେଖିଲୁ ନା, ଗୋଟେ ବାଉଁଶ ପତ୍ର ପଶି ଯାଇଛି, ସେ କେତେ ଜୋରରେ କାମୁଡି ଧରିଛି।
ସେ ବଞ୍ଚିଛି?
କି ଆଉ ବଞ୍ଚି ନାହିଁ, ଆସିଲା କୋଉଠୁ ଏଇଠି?
ଗଢିଆ।
ସେମାନେ ବା ଚାଲନ୍ତି ଲୋ।
ଗଢିଆ ଉଠି ଯାଇଛି।
ଚାଲିକି ଦେଖାନି।
ସେ ଚାଲିକି, ସେ ଏବେ ଚାଲିବନି। ସେ ଚାଲୁଥିଲା ଚାଲୁଥିଲା, ଆମକୁ ଦେଖିକି ବନ୍ଦ ହେଇଗଲା, ବୁଝିଲୁ?
ଚାଲ।
ଓ ହେଇ ବା ହେଇ, ଇଏ କଣ? ନା ନା, ସେ ନୁହେଁ। ମତେ ଛତୁ ଭଳିଆ ଦେଖାଗଲା।
ଚାଲ। କିଛି ନୁହେଁ, ଚାଲ।
ଚାଲ। ଧନ ଆ।
ସେପଟେ ବି ସେ ବାଉଁଶ ଛତୁ। ହେଇ, ଏଇ ଧଳା ଧଳା ଗୁଡା ବାଉଁଶ ଛତୁ ନା? ଏଇ ଧଳା।
ନା, ଦେଖି ହବନି, ଚାଲ। ଶିଆଳ ଆସିବ, ଆମେ ଏଠି ଅପେକ୍ଷା କରିବା ନା।
ମା, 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 ସିଏ ଗଡି ଯିବ ମାନେ
ଏତିକି ଆଣିବ ନା ଜାଳ ଆଉ ଆଣିବ?
ନା ମ, ଚାଲେ। ମୁଁ ୟା ଆସିଥିଲି, ମୁଁ କହିଲି କେରେ ନେଇଯାଏ। ଖାଲି କାଠ ଗୁଡାକ ଓଦା କାଠ ଜଳୁନି, ବୁଝିଲୁ? କଣି ଦେଇ ଦେଲେ ଜଳିବ।
नहीं नहीं, मत मत करो।
ଖୋଲି ଦିଅ, ଖୋଲି ଦିଅ, ଆସିଗଲେ।
ଖୋଲ ନା, ମତେ କାହିଁକି ବାପା ନେଇନାହାନ୍ତି?
ହୋ ଧନ, ମୁଁ ନେବି କେମିତି ଗ୍ୟାସଟା?
ଆରେ ତୁମେ କାହିଁ ମତେ ନେଲନି ଗ୍ୟାସ ନେଲା ବେଳେ?
ଧନ, ତୁମ ଖୋଲ, ଡେରି ହଉଛି ବା ମୋର।
ନା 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 ନା, ତୁମେ ଆସିପାରିବନି, କାହିଁକି ନା ତୁମେ ଗୋଟେ ନଇନା।
ଠାକୁର ପୂଜା ହବ ସିଆରେ, ଠାକୁର ବିଗିଡ଼ିବେ, ଛାଡ଼ ମତେ।
ବିଗିଡ଼ି ଚାଲ, ବିଗିଡ଼ି ଚାଲ।
ଏଇ ଠାକୁରଙ୍କୁ ଏମିତି କୁହନ୍ତି ଇଏ ମୋ ଛୁଆ, ଦେଖିଲୁ?
ନା।
ମୁଁ ସିନା ଧରିଥିଲି ବୋଲି।
ଓଏ।
କାହିଁକି ମତେ ନେଲନି ଗ୍ୟାସ?
ସେଥିରେ ବା ଯାଇ ହବନି। ଆମେ ଦି ଜଣ ପଳେଇଲୁ, ଗୋଟେ ଇଏ ରହିବ, କେମିତି ଯିବ କହିଲ ତମେ? ମୋ ଛୁଆ ନାତିଟା ବୁଝିଯିବ ନା।
ଆଉ ଗ୍ୟାସ ଉପରେ ବସିକି ଯିବେ ବା।
ହଁ, କେମିତି ଭିତରେ ବସିକି ଯିବ ମୁଁ? ଯା ଓଲା।
ଆରେ ଗ୍ୟାସ ତୁମେ ଯୋଉ ଧର ନା, ତାରି ଉପରେ ବସିକି।
ତ ଟେକି ପାରିବ ନା?
ରାମ ରାମ।
ଡ୍ରାମା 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 ଡ୍ରାମା, ଦେଖ ଡ୍ରାମା ଡ୍ରାମା କଣ କରୁଛି?
ହେଇ ଶୋଇଲାଣି।
ହେଇ, ଏଡ଼େ ପାଟି କାହିଁ କରୁଛୁ? ଭଲ ନୁହେଁ।
ଏମିତି କାଇଁ ହଉଛି?
ତମେ ତାକୁ ନେଲନି ଆଉ।
ଆଁ? ଦେଖିକି ଚଲେଇବ ଟିକେ।
କାହିଁକି?
1160, 1160।
ବୁଢା କଣ ସେଇ ବାହାର ଯାଉଥିଲା?
ଆଁ?
ସେଇ ବାହାର ଯାଉଥିଲା ନା ଏତେ ଜୋରେ?
କିଏ?
ସର ସର କଣ ଶୁଣୁଥିଲା?
ନା, ସେ ସେପଟେ ନା ତାଙ୍କ ରୋଷେଇ କରୁଛି। ହେଲା।
ଭଲ କି ମାରେ ମାନେ।
ରେଡି ଅଛି। ହେଇଗଲା ଠିକ। 1160 ଟଙ୍କା ପଡିଲା। ଟିକେ ଦେଖିକି ଇଏ କରିବ ଆଉ ଚୁଲିରେ ଟିକେ ଅଧିକ କରିବ।
ଶୁଣ, ଦେଖିକି ମାନେ?
ଦେଖି ଟିକେ ମତେ ଟିକେ ରକ୍ଷା କରିବ ଆଉ।
ରକ୍ଷା କରିବ। କାଠ ଚିରି ଦଉନୁ ଟାଣିଆ ନେଇକି।
କାଠ ବାପାଙ୍କୁ କହୁଛି ଟିକେ, ମୁଁ ପାରିବିନି। ମୁଁ ଟିକେ ବଳ ମାନେ ଫିଜିକାଲ ୱାର୍କ ଅଧିକ କରିପାରୁନି। ମୁଁ ଏସବୁ ପ୍ରେସରରେ ରହୁଛି ତ।
ଆଉ କାଠ ନଥିଲେ କେମିତି ଜାଳିବ? କଣ ଜାଳିବ?
ଆଉ କୁଟା ବାଡିରେ ଇଏ ସବୁ ବାଉଁଶ ହାଣିଦବା।
କୁଟା ଜାଳିବ, ପୁଆଳ ପୁଆଳ।
ପୁଆଲ ଜାଳ କୁଆଡେ ଗଲା ସେ? ହାଁ?
ସିଏ ରାଗି ଶୋଇଛି। ରାଜା ପୁଅ, ରାଜା ପୁଅ ମୂଷା ମାଟିରେ ମୁହଁ ମାଡିକିରି
ତୁ ଗାଧେ, ତୁ ଗାଧେଇ ପଡ, ଆମେ ଯିବା।
ସେ ବସିକି କଣ ରାଗି?
ଆଇସ୍କ୍ରିମ ଖାଇବୁ ନା? ଆଇସ୍କ୍ରିମ ଖାଓਗੇ, କାଶ୍ମୀର ଯାଓਗੇ।
ଇଏ ଛୋଟ ଯୁବରାଜ କାହିଁକି ରାଗିଛନ୍ତି କି?
ତୁମେ ମତେ କାହିଁକି ଗ୍ୟାସ ନବା ବେଳେ ମତେ
ଗ୍ୟାସ ଟା କେତେ ଓଜନ? ଆଇନ ଟିକେ ଟେକିବୁ ଗ୍ୟାସ ଟାକୁ।
ସେଗୁଡାକ ଜାଣି ଗ୍ୟାସ ଗୁଡା ଭାରି ବିପଦ ଜିନିଷ।
ଆଇନ? ଗ୍ୟାସ ଟାକୁ ଟେକେ ଆ, ଗ୍ୟାସ ଟାକୁ ଟେକିବୁ ଆଇନ ଆ। ଟେକେ, ଗ୍ୟାସ ଟା କେତେ ଓଜନ ଟେକେ ଟିକେ।
ବାହୁବଳୀ, ବାହୁବଳୀ।
ଦେଖିପାରୁଛୁ ନା? ଆଉ ଏଟା ଆକୁ ନବୁ ତୁ, ଜେଜ, ମୁଁ ସମସ୍ତେ ମିଶିଗଲେ ସେ ଗାଡି ରହିବ ନା? ଚକା ଢୋ କିନା ଫାଟିବ।
ଗାଡି ବହୁତ ଓଜନ ହେଇଯିବ।
ହଁ, ଚକା ଢୋ କିନା ଫାଟିବ।
ଚାଲିବନି।
ଆରଥର ଯେତେବେଳେ ସରିଯିବ, ଗୋଟେ ଟ୍ରକ୍ ଗୋଟେ ଭଡାରେ ନେଇ ଆସିବା, ହେଲା? ତାକୁ ଥୋଇଦବା, ତାପରେ ତୁ ସେଥିରେ ବସିବୁ, ଆମେ ବି ଯିବା, ସମସ୍ତେ ଯାଇକି ନେଇକି ଆସିବା।
ଟ୍ରକ୍ ନୁହେଁ, ଆଉ ତାଠୁ ବଡ ଗାଡି ଆସିବ। ଗ୍ୟାସ ଟା ନବ ନା, ଜାଣିପାରୁଛୁ ତ? ମାମା କହୁଛି ଟ୍ରକ୍ ଆସିବ ଗ୍ୟାସ ପାଇଁ। ଏମିତି ଚଗଲା ହ ନା, କଥା ମାନ।
ସେ ମାନିଗଲା ବା।
ମାନିଗଲା?
ବୁଝିଗଲା।
ଆମେ ଯିବା, ଆମେ ନବାନି, ଆମେ ଯିବା ବର୍ତ୍ତମାନ।
ଯିବୁ ଯିବୁ, ଆଜି ଯିବୁ କୋଉଠି?
କୁଆଡେ ଯିବୁ କି ଆଜି?
ଆଜି ବାବା ସେ ତା ମାମୁଁ ଘରକୁ ଯିବ ଟିକେ।
କାହିଁକି?
ବୁଲିକି ଆସିବ।
ହଁ, ଧନ, ମତେ ନଉନା।
ମତେ ଚକୋଲେଟ।
ଧନ, ଧନ, ମତେ ନଉନା, ମତେ।
ହଁ, ଚକୋଲେଟ ଆଣିକି ଦବା।
ମତେ ନଉନା, ମତେ ନଉନା ଟିକେ ମାମୁଁ ଘରକୁ।
ତୁ ସମସ୍ତଙ୍କୁ ନେଲେ ଅଟୋ।
ଆଉ ଗୋଟେ ଅଟୋ, ବାପା କହୁନୁ ଗୋଟେ ଅଟୋ ଆଣିବେ, ଆମେ ଯିବା ସମସ୍ତେ ସାଙ୍ଗ ହେଇକି। ମୁଁ ବୁଢୀ ଲୋକ, ମତେ ଟିକେ ନେଇ ବୁଲେଇଆ।
ଅଟୋରେ ଆମେ ଯିବାନି, ଏଇଟା ଯାଇକି ଟ୍ରାକ୍ଟର ଗୋଟେ ବଡ଼ ଆଣିଦେବି।
ଟ୍ରାକ୍ଟରରେ?
ହଁ, ଟ୍ରାକ୍ଟର ଗୋଟେ ବଡ଼ ଆଣିଦେବି। ଏ ଆମେ ଟ୍ରାକ୍ଟରକୁ ଯୋଉ
ବୋଲେରୋ କରିବା, ବୋଲେରୋ।
ନା, ଟ୍ରାକ୍ଟର ବୋଲେ ଯୋଉଥିରେ ଡ୍ରାଇଭର ବସେଇ ଚଲାନ୍ତି, ଆମେ ସେଇଠି ପୁରା ଗୋଟା ହେଇଯିବ। ଆଉ ତୁମକୁ ନୁହଁ, ମୁଁ ଟ୍ରାକ୍ଟରରେ ଯୋଉ ମାଲ ବୁହନ୍ତିନି, ସେମିତିଆ ଭାବିକି ପୁରା ମୁଁ ତୁମକୁ ପୁରା ତୁମ ଘରୁ ପୁରା ଉଠେଇ ପକେଇକି ସେଇଠି ଟ୍ରାକ୍ଟରରେ ଥୋ।
ମୁଁ ଯିବି ଟ୍ରାକ୍ଟରରେ।
ଟ୍ରାକ୍ଟରରେ ଢାନ୍ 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 ଏମିତି କରିବ ଟ୍ରାକ୍ଟର, ତାପରେ ତୁମେ ତାର ପଛରେ ଯାଇକି
ବଦମାସ ବା, ଖାଲି ବଦମାସି କଥା ବା, ଭଲ କଥା ସେ କହିପାରିବନି, ଭଲ କଥା କହିପାରିବନି।
ନା, ସେ ସୁନା ପୁଅଟେ, ଆ ଏଠିକି ଆ।
ସେ ଖାଲି ସ୍ଥିର ନୁହେଁ, ଖାଲି ନାଚୁଛି।
ତତେ କୁହାହେଲା ଆଜି ଚକୋଲେଟ ଦିଆହବ, ଆଇସ୍କ୍ରିମ ଦିଆହବ, ଚକୋଲେଟ ଦିଆହବ, ସବୁ ଦିଆହବ।
ଯାହା ହବ।
ନା,
ମୁଁ ବା ବ୍ୟାଟିଂ କରୁଛି।
ହଉ, କର।
ବ୍ୟାଟିଂ କରିବ। ବୋଉଟା ତ କେତେବେଳେ ଟିକେ କାଢି ଦବନି ତାକୁ, ତା କାମ ଭୁକଉଛି, ଏ କାମ କେତେବେଳେ କରିବ? ଏଗୁଡାକ ଶିଖିନି, ଶିଖିଛି।
ପିଠି ଦେଖଉନି।
ହଁ, ବୁଢୀ କରୁ। କୁଆଡେ ଗଲା କେଜାଣି? ଶୁଣିବ ଯଦି ନାହିଁ କିନି କହିବ ମା ହେଇ କଣ କହୁଛନ୍ତି। ଥାଉ, ମୁଁ ପଛରେ ନେଇ ଖୋପାଡ଼ି। ଆରେ, ଇଏ କଣ?
ଲାଗିଯାଇଛି।
ବାପା, ଏଥିରେ ଆଲକାତରା ଦେଲେନି କାହିଁକି?
ଏଟା ଛଡେଇ ଦବୁ ମା, ନହେଲେ ଖାଇକି ନଷ୍ଟ କରିଦେବେ ସବୁ।
ଇଏ କଣ କାବାଳିଆ କାବାଳିଆ ହଉଛି?
ଧନ, କାବାଲିଆ ମାନେ କଣ?
ସେ ଜାଣିନି କିଛି, ଜାଣିନି, ଛୁଆ ଲୋକ ଗୋଟେ କଣ
ଏଇ ସେ ବା କହୁଛି କାବାଲିଆ ମାନେ ଦରକାର।
ଇଏ କୋଉ ଭାଷା?
ଦରକାର ମୋର ଆଇସ୍କ୍ରିମ।
ସେ କାବାଲିଆ କହୁଛି।
କାବାଲିଆ ଆଇସ୍କ୍ରିମ।
ଓ କାବାଲିଆ ଆଇସ୍କ୍ରିମ ମାନେ ତାର ଆଇସ୍କ୍ରିମ ଦରକାର। ତା କୁଆଁ ତାକୁ କହିଦେଇଛି କାବାଲିଆ ମାନେ ହଉଛି ଦରକାର।
ଓହୋ।
ବୁଝିପାରିଲୁ?
ଆଚ୍ଛା।
ସେ ସେଇଥିଲାଗି କହୁଛି କାବାଲିଆ ଆଇସ୍କ୍ରିମ।
ଇଏ କୋଉ ଭାଷା? ମାଲାୟାଲମ?
ଏଟା ତେଲୁଗୁ କି ତାମିଲ ହେଇଥିବ, ତାମିଲ ବୋଧେ ମତେ ଲାଗୁଛି।
ଏଟା ଧନ କୋଉ ଭାଷା?
ଯିଏ ଜାଣିଥିବେ ଟିକେ କମେଣ୍ଟରେ କୁହନ୍ତୁ ଯେ କାବାଲିଆଟା ହଉଛି କୋଉ ଭାଷା, ତାମିଲ ନା ତେଲୁଗୁ?
ନା, ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଏଇଟା ସବସ୍କ୍ରାଇବ କରିକି ନୁହଁ, ସେଇଟା ନା ଟିକେ ଭିଡ଼ିଓ କରିବ ନା, ସେଇଟାକୁ ଟିକେ କରିକି ଟିକେ ଭିଡ଼ିଓ ମୋ ଆମ ପାଖକୁ ଟିକେ ପଠେଇବ ନା। ଏଇଟା ମୋ କୁଆ ପାଖ ଅଛି, କୁଆ ପାଖକୁ ବି ପଠେଇବ ମୋ କୁଆ।
କଣ କହିଦଉଛି ଲୋ?
କଣ ତାର ଗପୁଛି?
ସିଏ କଣ ଗପୁଛି ମୁଁ ବି ବୁଝିପାରୁନି।
ଲାଇକ୍ ଓ ସବସ୍କ୍ରାଇବ।
ଇଏ ସବୁ ହେଲା ଆମର, ଇଏ ସବୁ ପୁରୁଣା ଅଭ୍ୟାସ, ବୁଝିଲୁ? ଇଏ ସିନା ଗ୍ୟାସରେ ଆଣି ପହଞ୍ଚେଇ ଦେଲା ବେଳକୁ ଯାଉଛନ୍ତି, ଫଟ କିନା ମାରି ଦଉଛନ୍ତି, ଗ୍ୟାସ ଚାଲିଲା, ଦେ କାଟି କୁଟିକି ନେଇକି ରଖିଛନ୍ତି, ରେଡି କରିକି ବସେଇ ଦଉଛନ୍ତି। ଇଏ କାମ, ଇଏ ସବୁ ଚୁଲି ଲିପି, ପାଉଁଶ କାଢେ, ଏସବୁ କାମ କରିବାର ନାହିଁ। ହଁ, ପାଣି ହାତ ହେବେ ନା।
ଥଣ୍ଡା ଧରିବ।
ଥଣ୍ଡା ଧରିବ।
ଜୟ ଗୁପଚୁପ ବାଲା ଆଇଲାଣି।
ଗୁପଚୁପ ଖାଇବୁ କିରେ ଧାନ?
ଇଏ ଚାଲ ଦୁନିଆ ଗୁପଚୁପ ବାଲା କୁ ଛୋଡ଼ିବନି।
ଗୁପଚୁପ ବାଲାକୁ ଛାଡ଼ିବନି କି କଥା, ଛୁପ ଛୁପ କରି ଖାଇବ। ଏ କାଞ୍ଚିଆ ମାଞ୍ଚିଆ କରି ଲିପିଦେଲି। ଏ ଗୁପଚୁପ ଆସିଲାଣି, ସେ ବ୍ୟସ୍ତ ହଉଛି।
ଗୁପଚୁପ ନା?
ହଁ, ମୋ ନାଁ ଉଇ, ମାଟିକି ଖାଇ ଖୁଣ୍ଟୁକୁ ଖାଇ। ଇଏ ବାବା ବୁଢା, ଇଏ କଣ? ହେଁ, ବାପା କାହିଁ ଆଲକାତରା ମାରିଲେନି?
କେତେ ନ ମାରିଲେ ଏଇଭଳିଆ ହବ।
ଏଇଭଳିଆ ହବ, ଖାଇଦବ ଆଉ। ନା, ଇଏ କଣ ହେଇଛି ଜାଣିଛୁ? ଚାଳ ଇଆଡକୁ ବଢିଥାନ୍ତା, ବଢିଥିଲେ ଆଉ ଖୁଣ୍ଟ ମୂଳକୁ ପାଣି ଲାଗିନଥାନ୍ତା। ଏ ତ ଛୋଟ କଣ କରିଦେଲେ? ହେଁ, ସେଇଥିପାଇଁ ଖୁଣ୍ଟ ମୂଳକୁ ପାଣି ଲାଗୁଛି। ଏଠି ସବୁ ବୁଲି ବୁଲିକି ଉଇ ଝଡ଼ାଅ, ଇଏ କର, ଏଇ କାମ ସବୁ କରିବ ଆଉ।
ମା, ଏଇ ଅସ୍ତ୍ରଟା ବାପା କାହିଁ ଆଣିଥିଲେ?
ଏଇଟା?
ହଁ।
ଏଇଟା ଗୋଟେ କଣ ଗୋଟେ କତା ହବା ପାଇଁ, କତା ତିଆରି କରିବି।
ସାଉଥ ଫିଲ୍ମର ଲୋକ ସବୁ ଏଇଭଳିଆ ୟୁଜ୍ କରନ୍ତି।
ନାଇଁ, ଗୋଟେ କତା କରିବା ପାଇଁ ଆଣିଥିଲେ। ହଁ, ତାର ବେଣ୍ଟ ଲଗେଇଦେଲେ, ତାକୁ ଟିକେ କୁମାରଶାଳରୁ ପିଟି ଆଣିଲେ କତା ହେଇଯିବ।
ମୁଁ ଝୁଲି ଝୁଲି ପୁରା ଥକିଗଲି।
ଆଉ ଥକି ପଡ଼ିଲୁ?
ଝୁଲି ଝୁଲି ଥକି ପଇଲା।
ଆଉ ଗୋଟେ ଗୀତ ଗା।
ହଉ, ଠିକ ଅଛି, ଗୀତ।
ଝୁଲିରେ ବସିଲେ ଗୀତ ଗାଆନ୍ତି। ଗୋଟେ ଭଲ ଗୀତ ଗାଇବୁ। ହଁ।
ଠିକ ଅଛି।
ଗୋଟେ ଭଲ ଗୀତ, ହଁ।
ହଉ, ଠିକ ଅଛି, ଗୋଟେ ଭାବେ ଗୀତ।
ନା, ଭାବିଲେ ଡେରି ହେଇଯିବ, ଯେତେ ଶୀଘ୍ର।
ଓ କବାଲିଆ।
ଏଇ ଦେଖିଲ, ଗୀତ କମ,
ଆ ଆ ଆ।
ବଦମାସି ବେଶୀ ବା।
ଭଲ ଗୀତଟା କହ। ଧନ, ତୁମେ ଭଲ ଗୀତ ଶିଖିକିରି କଣ ଏମିତିଆ ଗାଉଛ?